ଚକୋଲେଟ୍ ଖାଇବୁ।
ଦେଖି, କେତେଟା ଚକୋଲେଟ୍ ଆଣିଲୁ?
ତିନିଟା। ଦୋକାନୀ ତ 10 ଟଙ୍କାକୁ ତିନିଟା ଚକୋଲେଟ୍ ଦଉଛି।
ମତେ ଦିଟା ଦେ।
ନାଇଁ, ମୁଁ ଦିଟା ଖାଇବି। ମୁଁ ତ ମୋ ପଇସାରେ କିଣିଛି।
ମତେ ଦିଟା ଦବୁ ବୋଲେ ଦେ, ନହେଲେ ନାଇଁ ଖାଇବିନି। ନେ।
ବଦମାସ ଟୋକା, ସବୁବେଳେ ଯୋଡ଼େ ଖାଇବ କହୁଛି। ମୁଁ ପୁରା ବଡ଼, ମୁଁ ଦିଟା ଖାଇବା କଥା।
ନା, ମୁଁ ସାନ, ସାନ ପିଲା ଦିଟା ଖାଇବା କଥା।
ତୁ ତ ଏକୁଟିଆ ଚାଲାକ। ହଉ ଚାଲ, ସେଇଠି ଟସ୍ ପକେଇବା, ଯିଏ ଜିତିବ ତାର ଦିଟା।
ହଁ।
କହ, ତୋର ମୁଣ୍ଡ ନା ଲାଞ୍ଜ?
ମୁଣ୍ଡ। ନାଇଁ ନାଇଁ, ଲାଞ୍ଜ। ନାଇଁ, ମୋର ମୁଣ୍ଡ। ମୁଁ ଜିତିଗଲି।
ଠକ, ସେମିତି ହବନି, ଆଉ ଥରେ କହ।
ଲାଞ୍ଜ।
ଦେଖେ, ମୁଣ୍ଡ, ମୁଁ ଜିତିଲି। ଗୋଟେ ଚକୋଲେଟ୍ ତୋର।
ନାଇଁ, ମତେ ଦିଟା ଚକୋଲେଟ୍ ଦେ, ମୁଁ ରଖିଥିବି। ବୋଉର ଆଉ ଗୋଟେ ପୁଅ କି ଝିଅ ହେଲେ ସେ ଖାଇବ।
ବୋଉର ଆଉ କୋଉ ଚକୋଲେଟ୍ ହବ ଯେ, ମିଛୁଆ।
ହଁ ବେ। ଏ ଚମ୍ପି, ଚମ୍ପେଇ ନେଉଳ, ବୋଉ ପରା ଜେଜେମାଙ୍କୁ କହୁଥିଲା, ମୁଁ ଶୁଣିଛି।
କଣ କହିଲା?
କହିଲା, ଡକ୍ଟର କହିଛି କିଛି ବ୍ୟସ୍ତ ହବାର ନାହିଁ, ତମର କଣ ପୁଅ ଝିଅ ହବ।
କାଇଁ ବୋଉ ମତେ ତ କିଛି କହିନି। ହଉ ନେ, ଦିଟା ନେ। କେବେ ହବ କିରେ?
ମୁଁ ସେ କଥା ଜାଣିନି, ଭାବୁଛି ବୋଧେ ଏଇ ମାସରେ ରବିବାର ଛୁଟିରେ ଝିଅଟିଏ ହବ।
ନାଇଁ ବେ ଟୋକା, ପୁଅଟେ ହବ।
ଜାଣିଛୁ ଚଗୁଲା, ମୋ ବୋଉର ଆଉ ଗୋଟେ ପୁଅ ହବ।
ସତରେ? ବଢିଆ ମଜା ହବ ଆଉ।
ବେଲେ ଆମେ ଆଉ ତୋ ସାଙ୍ଗରେ ଖେଳିବୁନି ରେ ପୁଅ, ଆମେ ସମାନେ ତା ସାଙ୍ଗରେ ଏକା ଖେଳିବୁ।
ମଣି, ବଦମାସ ଟୋକା, ତତେ ପରା ମନା କରିଥିଲି କାହାକୁ କହିବୁନି ବୋଲି।
କୋଉ କଥା କିଲୋ ଚମ୍ପି?
ଆମ ବୋଉର ଆଉ ଗୋଟେ ପୁଅ କି ଝିଅ ହବ, ଏକଥା କାହାକୁ କହିବୁନି ବୋଲି ମନା କରିଥିଲି, ହେଲେ ଏ ଟୋକା ସମସ୍ତଙ୍କୁ କହିସାରିଲାଣି।
ଚମ୍ପି, ଚମ୍ପେଇ ନେଉଳ, ତୁ ତ ଏବେ ବେଙ୍ଗକୁ କହିଦେଲୁ।
ଏଇ ବୋଉ, ସତେ ତ?
ତୋ ନାଁ ତ ଚମ୍ପି, ତୋ ଭଉଣୀ ହେଲେ ତା ନାଁ କ'ଣ ହବ? କେମ୍ପି?
ନା ନା, ତା ନାଁ ଦବା କୁମ୍ପି। ଦୀପାବଳିରେ ବଢିଆ ଦିଶିବ।
ଯାବେ ଦୁଷ୍ଟ ଚଗଲା, ତତେ ଏକଥା କିଏ ପଚାରୁଛି କହିଲୁ?
ସାଇଲେଣ୍ଟ, ସାଇଲେଣ୍ଟ। ଆଜି ଆମେ ପଢିବା ତୁମ ପରି ଛୋଟ ପିଲାଟିଏ। ନିଧିଆ, ତୁ ଗାଇଲୁ।
ବେଲେ ଇଏ ଗୀତଟା କିଆ? ମତେ ଏଇଟା ବଢିଆ ଆସିବ ହେ ସାରେ। ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିଆରୁ ଚାଟ ଖାଏ।
ମୂର୍ଖ, ବହିରେ କଣ ସେଇଆ ଲେଖା ହେଇଛି?
ବେଲେ ନାଇଁ ହେ ସାରେ, ମୁଁ ଏଟା ସଂଶୋଧନ କରିକିରି ପଢିଦେଲି ଏକା। ଚାହାଳି ମାନେ କେଉଁଟା ଜାଣି ହଉନି ତ, ସେ ପିଲାଟା କାଳେ ଚାଳିଆ ତଳୁ ଚାଟ ଖାଉଥିବ ବେଲେ।
ହଁ, ତୁ ତ ବେଶୀ ପଣ୍ଡିତଟା। କହିଲା କଣ ନା?
ଅନ୍ୟା ଦେବୀରେ ପୁଅ ଭଲ କି?
ମଣି, କଣ ହେଲା? ଚଗଲାକୁ ମାରିଲୁ କାହିଁକି?
ସାରେ, ମୋ ବୋଉର ପୁଅଟିଏ ହବ ତ, ଚଗଲା ମତେ ଚିଡଉଛି। ତୋ ନା ମଣି, ତା ତୋ ଭାଇ ନା ଫଣି ହବ।
ସତରେ ତୋ ବୋଉଙ୍କର ଛୁଆ ହବ? କଣ ଚମ୍ପି, ଏକଥା ସତ?
ହଁ ସାର୍, ଏଇ ମାସରେ ହବ।
ବାह, ବଢିଆ।
ବେଲେ ଆପଣ ଗୋଟେ ନାଁଟା ଦଉନାହାନ୍ତି ସାରେ।
ହଁ, ଯଦି ପୁଅ ହବ ନାଁଟା ଦବା ଫଣି। ମଣି, ବାପାଙ୍କୁ କହିବୁ ତୋ ଭାଇ ନାଁ ଦେବେ ଫଣି। ତୋ ନାଁ ମଣିନ୍ଦ୍ର, ତୋ ଭାଇ ନାଁ ହେଲା ଫଣୀନ୍ଦ୍ର।
ଫଣୀନ୍ଦ୍ର, ବଢିଆ ନା। ଫଣୀନ୍ଦ୍ର, ଫଣି, ମଣି ଭାଇ ଫଣି।
ଆରେ ତମେ ଭାଇ ଭଉଣୀ କୁଆଡେ ପଳେଇ ଆଇଲ କିରେ? ଟୁସନ ଯାଇଥିଲ ପରା?
ହଁ ଆଈ, ଆମେ ଟ୍ୟୁସନକୁ ଯାଇଥିଲୁ। ଏବେ ତତେ ଗୋଟେ କଥା ପଚାରିବାକୁ ଆଇଛୁ।
ଆଲୋ, କୋଉ କଥା କିଲୋ? ଆ ପଚାରୁନୁ।
କହିଲୁ ଆଈ, ଆମର ପୁଅ ହବ ନା ଝିଅ ହବ?
କାହାର କିରେ ଟୋକା, ତୋର ନା ତୋ ଭଉଣୀ ଚମ୍ପିର?
ଯାବେ ବୁଢୀ।
ନାଇଁ ଲୋ ଆଈ, ମୋ ବୋଉର।
ଆର ତୋ ବୋଉର? ଆଲୋ, କେବେ କିଲୋ? କୋଉ ଦିନ ପା?
ଏଇ ମାସ ଭିତରେ।
କାଇଁ ସେ ଝିଅ ତ ମତେ କିଛି କହିନେଇ। ଏତେ କଥା ହେଲାଣି, ମୁଁ ଏଯାଏଁ ଜାଣିପାରିଲିନି। ହଉ, କହିଦେଲ ଭଲ କଲ। ମୁଁ ହେଲେ ମୋ ଝିଅ ପାଇଁ କ'ଣ ଟିକେ ଭଲ ମନ୍ଦ ନେଇକି ଯିବି।
ହଁ, ନବୁ ଯେ, ଆଗ କହୁନୁ ପୁଅ ହବ ନା ଝିଅ ହବ?
ପୁଅ ହେଲେ ତାକୁ ସବୁ ଗେଲ କରିବେ ରେ ଟୋକା, ତତେ ଆଉ କେହି ପଚାରିବେନି। ଆଲୋ ଚମ୍ପି, ତୋ ବୋଉ ପେଟ କ'ଣ ବେଶୀ ଫୁଲିଛି?
କାଇଁ ନାଇଁ ତ।
ତାହେଲେ ପୁଅ ହବ ଲୋ ଚମ୍ପି।
ତୋ ଭାଗ ବୁଡ଼ିଲା, ଫୁଟାଣି ସଇଲା ରେ ଟୋକା, ତୋର ଆଉ ଗୋଟେ ଭାଇ ହବ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା, ଆମ ଆଡେ ଟିକେ ଆସନ୍ତୁ ଆଜ୍ଞା। କଣ ସିଧା ସିଧା ସିଆଡେ ପଳାଉଛନ୍ତି?
ନାଇଁ, ଟିକେ ଦରକାର ଗୋଟେ ଆଡେ ଯାଉଥିଲି ନା, ଆପଣଙ୍କୁ କଣ ଭୁଲି ହବ ସାରେ?
କଣ ମେଡିକାଲ ଆଡେ ଯାଉଛନ୍ତି ତ? ହଉ ଯାଆନ୍ତୁ, ଅଭିନନ୍ଦନ ଆଜ୍ଞା।
ଅଭିନନ୍ଦନ କଣ ପାଇଁ?
ଆପଣ ନ କହିଲେ ଆମେ କିଛି ଜାଣିପାରୁନୁ। ଆପଣଙ୍କର ମାନେ ଭାଉଜଙ୍କର କଣ ପୁଅ ଝିଅ ହବ ପରା। ହଉ ଯାଆନ୍ତୁ, ମେଡିକାଲ ଯାଉଥିଲେ ଯାଆନ୍ତୁ।
ପୁଅ ଝିଅ କିଏ କହିଲା? କାଇଁ ମୁଁ ତ କିଛି ଜାଣିନି।
ହଉ ନ ଜଣାନ୍ତୁ ଯେ, ଡାକ୍ତର କୋଉ ତାରିଖ କହିଛନ୍ତି ଆଜ୍ଞା?
କି ବିଚିତ୍ର କଥା ଇଏ! କିଏ ଭୁଲ ଖବର ଦେଇଛି ଆପଣଙ୍କୁ?
ସମସ୍ତେ ଜାଣିଛନ୍ତି, ଆପଣ ଜାଣିନାହାନ୍ତି? ହଉ, ପୁଅ ହେଲେ ନାଁ ଦେବେ ଫଣି, ମଣିକୁ ଫଣି, ମଣୀନ୍ଦ୍ରକୁ ଫଣୀନ୍ଦ୍ର। ଭୋଜି କଲେ ଡାକିବେଟି, ଆମକୁ ଭୁଲିବେନି।
ହଉ, ମୁଁ ଯାଉଛି ସାରେ।
ହଁ ଯାଆନ୍ତୁ ଆଜ୍ଞା, ପୁଅ ବଡ ହେଲେ ମୋ ପାଖକୁ ଟିଉସନ ଛାଡ଼ିବେ।
ଆମର ପୁଅ ଝିଅ ହବ? ପାଗଳ ହେଲା ନା କଣ? କିଏ ମୁଁ ଏକଥା କାହାକୁ କାହିଁ କହିବି?
ଆରେ ସେ ଟିଉସନ ସାରେ ବି କହୁଛି ପୁଅ ହେଲେ ନାଁ ଦବ ଫଣି।
ଆଲୋ ଝିଅ, ଏ ଝିଅ, କୁଆଡ଼େ ଗଲୁ କି?
ମାଉସୀ, କଣ ବିକି ଆଣିଛ କି?
ଆଲୋ ନାଇଁ ମ, ବିକି ବିକିଆ।
ଗଣ୍ଠିଲିରେ କଣ ଧରିଛ ମାଉସୀ?
ହଇ ହୋ ପୁଅ, କି କଥା କହୁଛ ତମେ? ମୋ ଝିଅ କ'ଣ ପିଲାପିଲି ହବ, ମୁଁ ଟିକେ ଭଲ ମନ୍ଦ ଖୁଆଇବିନି? ଏଇଠି ଦେଖ, ଆରିସା ପିଠା ପୁଞ୍ଜେ, ତା ସାଙ୍ଗକୁ କାକରା, ମଣ୍ଡା, ଚକୁଳି ଆଉ ସେଉ ଅଙ୍ଗୁରୁ ଟିକେ ଆଣିଛି। ନେ ନେ ଲୋ ମୋ ମା, ମନ ଖୁସିରେ କ'ଣ ଟିକେ ପାଟିରେ ପକେଇ ଦେ।
ମାଉସୀ, କିଏ ତୁମକୁ ଏଇ ମିଛ କଥା କହିଛି?
ମିଛ? କୋଉ ମିଛ?
ଏଇ ତମ ଝିଆରୀର ପିଲାପିଲି ହବା କଥା।
ମୋର ପିଲାପିଲି ହବ ବୋଲି ତମକୁ କିଏ କହିଲା ମାଉସୀ?
ମଲା, ଆଉ କିଏ କାହିଁ କହିବ ବା, କହିଛି ତୋ ପୁଅ ମଣି। କହିଲା ଏଇ ମାସରେ ମୋ ବୋଉର ପୁଅ ହବ।
ମଣି, ମଣି, ବଦମାସ ଟୋକା, ଆ ତୋତେ ଦଉଛି ଆ।
କଣ ହେଲା ବୋଉ?
ହଇରେ ଟୋକା, ତୋତେ କିଏ କହିଲା? କିଏ କହିଲା ତ ମୋର ପିଲାପିଲି ହବ ବୋଲି?
ତୁ।
ଦେଖୁଛ ଏ ବଦମାସ ଟୋକା କେମିତି ମନରେ ମିଛ କହୁଛି।
ତମେ ସବୁ ଏ ନାଟର ମୂଳ।
ସତ କହ, ସତ କହ, ତତେ କିଏ କଥା କହିଛି? ମୁଁ ତତେ କଥା କହିଛି? ହଁ?
ହଁ, ତୁ କହିଛୁ।
ମୁଁ କେତେବେଳେ କହିଲି କିରେ? ହଁ, ମିଛୁଆ ଟୋକା।
ତୁ ସେଦିନ ଜେଜେମା ଆଗରେ କହୁନଥିଲୁ, ଡକ୍ଟର କହିଲେ ତମେ ବ୍ୟସ୍ତ ହୁଅନି, ତମର କଣ ପୁଅ ଝିଅ ହବ ବୋଲି, ମୁଁ ଶୁଣିଥିଲି।
ହେ ଭଗବାନ, ଏ ଟୋକା! ହଏ ଶୁଣୁଛ, ସେଦିନ ମୋ ସାନ ଭଉଣୀର ପୁଅ ଝିଅ ହେବା କଥା ମୋ ବୋଉଙ୍କୁ କହୁଥିଲି, ଏ ଟୋକା ମୋର ଭାବି ଚାରିଆଡ଼େ ଡେଙ୍ଗୁରା ବାଡ଼େଇ ଦେଇଛି।
ହଉ, ତମେ ସେ ସବୁ ପିଠା ନେଇଯାଅ ମାଉସୀ, ମଉସା ଖାଇବେ।
କିଆ, ତମେ ସବୁ ଖାଇବନି କି? କସେଇ କାଳିଆ ଭୁଆର ଏକୁଟିଆ ଖାଇବା ପାଟି।
ଅଜାର ନା କାଳିଆ ଭୁଆ ନ ଦେଇ ଏଥର ଡାକିବୁ ଫଣି, ମଣିର ଭାଇ ଫଣି।
ହଁ, ବୁଢ଼ା ତ ତୋଠୁ ବୟସରେ ବହୁତ ଛୋଟରେ।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।